ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ ଲାଷ୍ଟ ଟାଇମ୍ ଆମର ଯେଉଁ ଭିଡ଼ିଓ ଦୁଇଟା ସୁଟ୍ ହେଇଥିଲା ଗାଡ଼ି ପଲିସର, ତ ସେଇଟା ଆଉ ଦୁଇ ଜଣ କଷ୍ଟମର୍ ଅଛନ୍ତି ମୋର, ତ ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସିଏ ମୋତେ ଫୋନ୍ କରିଥିଲେ କି ଆମର ବି ଗାଡ଼ି ପଲିସ୍ ହେବା ପାଇଁ। ତ ଆଜି ମୁଁ ଆସିଛି ତାଙ୍କର ସେ ଦୁଇଟା ଗାଡ଼ି ପଲିସ୍ କରିବା ପାଇଁ। ଗୋଟେ ହେଲା ହୋଣ୍ଡା ଆମେଜ୍, ମୋ ବ୍ୟାକ୍ ସାଇଡ଼୍ରେ ଥୁଆ ହେଇଛି, ଆଉ ଗୋଟେ ହେଲା ୱାଗେନାର ସିଲଭର କଲର୍। ତ ୱାଗେନାରଟା ଏବେ ଚାଲିଛି ପଲିସ୍, ଆଉ ତାପରେ ହୋଣ୍ଡା ଆମେଜ୍ଟା ହେବ। ଦେଖିବେ ଆପଣମାନେ କେମିତି ଗାଡ଼ି ଦେଖାଯାଉଛି ପଲିସ୍ ହେଲା ପରେ, କେମିତି ସ୍କ୍ରାଚଲେସ୍ ହେଇଯାଏ। ମାନେ ସ୍କ୍ରାଚଲେସ୍ ମତଲବ ଆପଣଙ୍କର ଯେଉଁ ଦାଗ ଉଠି ଯାଇଥିବ ସେଇଟା କିଛି କରିହେବନି, କିନ୍ତୁ ନର୍ମାଲ୍ ଯେଉଁ ଛୋଟ ଛୋଟ ଦାଗ ସବୁ ଥିବ, ଆମ୍ପୁଡ଼ା ଦାଗ ଥିବ କି ଗୋଟେ ଗୋଟେ ଜାଗାରେ କୁକୁରମାନେ ଘଷି ଦିଅନ୍ତି ନଖ ମାରିକି, ତ ସେସବୁ ପଳେଇବ। ତ ଏଇଟା ଦୁଇଟା ଅବିକା ହେବ, ହେଇସାରିଲା ପରେ ମୁଁ ଦେଖେଇବି କେମିତି ଗାଡ଼ି କଣ୍ଡିସନ୍ କେମିତି ଦେଖାଯାଉଛି, ଗାଡ଼ିର ଲୁକ୍ସ କେମିତି ଚେଞ୍ଜ ହେଇଯାଉଛି। ଚାଲନ୍ତୁ।
ଏ ଗ୍ଲାସ ପତ୍ର।
ତ ଦେଖୁଛନ୍ତି, ଏଇଟା ହୋଣ୍ଡା ଆମେଜ୍ଟା ପଲିସ୍ ହେଇସାରିଲା ପରେ କେତେ ଚିକ୍ ଚିକ୍ ଦେଖାଯାଉଛି ଆଣ୍ଡ ସାଇନିଂ ବି ଲାଗୁଛି ଗାଡ଼ିଟା। ଆଉ ଗାଡ଼ିରେ ଯାହା ଛୋଟ ମୋଟ ଟିକେ ସ୍କ୍ରାଚ୍ ଥିଲା ସବୁ ପଳେଇଛି, ଆଉ ବାକି ଯେଉଁଗୁଡ଼ାକ କଲର୍ ଉଠିଯାଇଛି ତ ସେଇଟା ତ କିଛି କରିହେବନି। ତ ନର୍ମାଲି ଗାଡ଼ି କେତେ ଲୁକ୍ସଟା ଗାଡ଼ିର କେତେ ବଢ଼ିଆ ଲାଗୁଛି। ଏଇ ଗାଡ଼ିଟା ଦେଖିଲେ କି କହିବନି କି ଗାଡ଼ିଟା 11 ବର୍ଷର ଗାଡ଼ି ବୋଲି। ଏଇଟା 2015 ରେଜିଷ୍ଟ୍ରେସନ୍ ଗାଡ଼ି। ଆଉ ୱାଗନାରଟା ତ ଜଳୁଛି ପୁରା। ଆଉ ଦୁଇଟା ଗାଡ଼ିର ଲୁକ୍ସ ପୁରା ଚେଞ୍ଜ ହେଇଗଲା। ଦେଖୁଛନ୍ତି କେତେ କ୍ୟୁଟ୍ ଲାଗୁଛି ଗାଡ଼ିଟା। ତ ହୋଣ୍ଡା ଆମେଜ୍ ପୁରା ଚିକ୍ ଚିକ୍। ତାପରେ ୱାଗନାରଟା ବି ଦେଖୁଛନ୍ତି କେତେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ୱାଗନାରଟା ବହୁତ ଫେଡେଡ଼ ଥିଲା, ତାର କଲର୍ ପୁରା ଉଠି ଯାଇଥିଲା। ତ ଏବେ ଆମେ କଲର୍ ପଲିସ୍ କଲା ପରେ ତ ବହୁତ ହି ସୁନ୍ଦର ଦେଖାଯାଉଛି, ସାଇନିଂ ଲାଗୁଛି, ଅଏଲି ଅଏଲି ଲାଗୁଛି ଗାଡ଼ିଟା। ଦେଖୁଛନ୍ତି କେତେ ସୁନ୍ଦର ପଲିସ୍ ହେଇଛି। ତ ଦେଖୁଛନ୍ତି ତ କେମିତି ପଲିସ୍ ହେଉଛି, ବହୁତ ହି ସୁନ୍ଦର ପଲିସ୍ ହେଉଛି। ଯେଉଁମାନଙ୍କର ଗାଡ଼ିର ସ୍କ୍ରାଚ୍ ରହୁଛି, ଗାଡ଼ି ଭିତରେ ଛୋଟ ଛୋଟ ଦାଗ ରହୁଛି କିମ୍ବା ଯେଉଁ ଧୂଳି ଗୁଡ଼ା ସବୁ ବସିକି ରହିଯାଉଛି, ତ ସେଗୁଡ଼ାକ ଏ ପଲିସ୍ରେ ସବୁ କ୍ଲିୟର୍ ହେଇଯିବ। ତ ଯଦି ଆପଣମାନଙ୍କର କାହାର ଗାଡ଼ି ପଲିସ୍ ହେବା ଦରକାର ପଡ଼ୁଛି, ତ ମୋତେ କଲ୍ କରିବେ। ଆମେ ହୋମ୍ ସର୍ଭିସ୍ ଦେବୁ, ଆପଣଙ୍କୁ ଆସିବାକୁ ପଡ଼ିବନି। ଆମେ ଯାଇକି ଆପଣଙ୍କ ଘରେ ଗାଡ଼ି ଆପଣଙ୍କର ପଲିସ୍ କରିଦେଇକି ଆସିବୁ। Thank you.